ମହାକାଶରୁ ଅନାବରଣ ହେଲା ବିଶ୍ୱକପ୍। 1,20,000 ଫୁଟ ଉପରେ ବିଶ୍ୱକପ୍ ଟ୍ରଫି। ବିସିସିଆଇ ସଚିବ ଟ୍ୱିଟ୍ କରିଦେଲେ ସୂଚନା। ଭାରତରେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଆୟୋଜନ ହେବ ଦିନିକିଆ ବିଶ୍ୱକପ୍ 2023। ଏହା ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ଅଭିନବ ଶୈଳୀରେ ଟ୍ରଫିର ଅନାବରଣ କରିଛି। ବିଶ୍ୱର କୌଣସି ସ୍ଥାନରେ ନୁହେଁ, ବରଂ ମହାକାଶରେ ଏହି ଟ୍ରଫିକୁ ଅନାବରଣ କରାଯାଇଛି। ବିସିସିଆଇ ସଚିବ ଜୟ ଶାହା ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓ ସେୟାର କରିଛନ୍ତି। ଏହି ବିଶ୍ୱକପ୍ ଟ୍ରଫିକୁ ମହାକାଶରେ ଅନାବରଣ କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ କୌଣସି ଖେଳର ଟ୍ରଫିକୁ ମହାକାଶକୁ ପଠାଯାଇଛି ଏବଂ ସେଠାରେ ଏହାର ଅନାବରଣ କରାଯାଇଛି ବୋଲି ଲେଖିଛନ୍ତି ଜୟ ଶାହା। ବିସିସିଆଇ ସଚିବଙ୍କର ଏହି ଟ୍ୱିଟ୍କୁ ବିସିସିଆଇ ଅଫିସିଆଲ ହ୍ୟାଣ୍ଡେଲ ମଧ୍ୟ ରିଟ୍ୱିଟ୍ କରିଛି। ସୂଚନା ଅନୁସାରେ, ଦିନିକିଆ ବିଶ୍ୱକପ୍ 2023ର ଏହି ଟ୍ରଫିକୁ ଗତ ଜୁନ୍ 24ରେ ସ୍ପେସ୍ ଅଫିସକୁ ପଠାଯାଇଥିଲା। ବିଶ୍ୱ ଖେଳ ଇତିହାସରେ ପ୍ରଥମ ଥର ପାଇଁ 1,20,000 ଫୁଟ ଉଚ୍ଚତାରେ କୌଣସି ଟ୍ରଫିର ଅନାବରଣ କରାଯାଇଛି। ସେଠାରେ ତାପମାତ୍ରା -65 ଡିଗ୍ରୀ ରହିଥିଲା। ମହାକାଶରୁ ଫେରିବା ପରେ ଟ୍ରଫିକୁ ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅବତରଣ କରାଯାଇଥିଲା। ବିସିସିଆଇ ସଚିବ ଜୟ ଶାହା ମହାକାଶରେ ଏହି ଟ୍ରଫିର ଭିଡିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରି ଲେଖିଛନ୍ତି, କ୍ରିକେଟ ବିଶ୍ୱକପ୍ 2023 ଟ୍ରଫିର ମହାକାଶରେ ଅନାବରଣ କରାଗଲା। ବିଶ୍ୱ କ୍ରିକେଟ ପାଇଁ ଏହା ଏକ ବିରଳ ଦୃଶ୍ୟ। ଭାରତରେ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଟ୍ରଫି ଅଭିଯାନର ଏହା ବାସ୍ତବରେ ଏକ ଦମଦାର ଅଭିଯାନ ହୋଇଛି ବୋଲି ଲେଖିଛନ୍ତି ଜୟ ଶାହା। ସୂଚନା ଅନୁସାରେ, ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଭାରତରେ ଆଇସିସି ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ଏହା ସହ ଆଇସିସି ବିଶ୍ୱକପ୍ର କାର୍ଯ୍ୟସୂଚୀ ମଧ୍ୟ ଆଜି ବିସିସିଆଇ ଜାରି କରିପାରେ। ସେହିପରି ଆସନ୍ତାକାଲିଠାରୁ ଆଇସିସି ପୁରୁଷ ବିଶ୍ୱକପ୍ ଟ୍ରଫି ଆୟୋଜକ ଭାରତ ସମେତ Kuwait, Bahrain, Malaysia, America, Nigeria, Uganda, France, Italy ଏବଂ ଅଷ୍ଟ୍ରେଲିଆ ସମେତ 18 ଦେଶ ଯାତ୍ରା କରିବ। ଏହା ପୂର୍ବରୁ ମହାକାଶରେ ବିଶ୍ୱକପ୍ ଟ୍ରଫିର ଦମଦାର ଅନାବରଣ କରାଯାଇଛି। Bureau report, Kalinga Today Live.